ବଲାଙ୍ଗୀରରେ ବିଜେପିର ଗୋଷ୍ଠୀ କନ୍ଦଳ। ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ହାତାହାତି। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଆଉ ବଡ଼ କଥା ହେଉଛି, ମନମୋହନ ସାମଲକୁ ଫୁଲମାଳ ପିନ୍ଧାଇବାକୁ ନେଇ ବିବାଦ ଦେଖାଦେଇଛି। ଅନନ୍ତ ଦାସ ଏବଂ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଅନନ୍ତ ଦାସ ଏବଂ ବରିଷ୍ଠ ବିଜେପି ନେତା ହେଉଛନ୍ତି ଗୋପାଳଜୀ ଏବଂ ଉଭୟଙ୍କର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀରରେ ବିଜେପିର ଗୋଷ୍ଠୀ କନ୍ଦଳ ଏବଂ ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମନମୋହନ ସାମଲକୁ ଫୁଲମାଳ ପିନ୍ଧାଇବାକୁ କେନ୍ଦ୍ର କରି ଏହି ବିବାଦ ଦେଖାଦେଇଛି। ଅନନ୍ତ ଦାସ ଏବଂ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏବଂ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକ ହୋଇଛନ୍ତି ମୁହାଁମୁହିଁ।